ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ରେସିପି ପାଇଁ ଆମେ ଏଠି ସାମଗ୍ରୀ ନେବା: କୋବି, ବିନ୍ସ, ଗାଜର ଆଉ ପୋଟଳ। ବିରିୟାନୀ ଚାଉଳ ବଏଲ୍ କରିକି ମୁଁ ଏଠି ରଖିଦେଇଛି। ଏବେ ମସଲା ପ୍ରସ୍ତୁତ କରିବା। ବିରିୟାନୀ ମସଲା ଦେବା, ଗାଜର, ବିନ୍ସ, ଆଳୁ, କୋବି, ସୋୟାବିନ୍, କାଜୁ ମିକ୍ସ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଏବେ ଆମେ ଆଡ଼୍ କରିବା ଦହି, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର। ଭଲସେ ବିରିୟାନୀ ମସଲା ଭଲସେ ମିକ୍ସ କରିଦେବା।
ଟିକେ ପାଣି ଦେବେ।
କିନ୍ତୁ ମୁଁ 2 କପ୍ 2 ଗ୍ଲାସ୍ ଚାଉଳ ନେଇଛି, ଆମେ 2 ଗ୍ଲାସ୍ ପାଣି ଦେବା। ଭଲସେ ଚାଉଳ ସିଝିଯିବ। ଏବେ ଆମେ ଲେୟରିଂ କରିବା। ଫାଷ୍ଟ ରାଇସ୍ ଦେବା, ଓନିଅନ୍ ଫ୍ରାଏ କରି ରଖିଛି ଦେବା, କାଜୁ ଦେବା, ବିରିୟାନୀ ମସଲା ଦେଇଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ହାଇ କରିକି ବସେଇଦେବା। ଏବେ ଆମର ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି ହାଲକା ହାଲକା ହେଇଯାଇଛି।